ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ସାରା ରାଜ୍ୟରେ ଜୀବନଯାତ୍ରା ବ୍ୟାହତ। ଅଟକି ରହିଲା ଟ୍ରେନ୍, ଗଡ଼ିଲାନି ବସ୍, ଖୋଲିଲାନି ସ୍କୁଲ କଲେଜ। ଭୁବନେଶ୍ୱରରୁ କୋରାପୁଟ ପ୍ରସାଦଙ୍କଠୁ ତାରା ରାସ୍ତାକୁ ଓହ୍ଲାଇଲେ କଂଗ୍ରେସର ହେଭିୱେଟ୍। ବିଜେଡି କହିଲା ବୁଡ଼ି ଯାଇଥିବା ଭାଗ୍ୟ ସୁଧାରିବାକୁ କଂଗ୍ରେସର ଅପଚେଷ୍ଟା। ବନ୍ଦ ବେଳେ କାଁ ଭାଁ ହିଂସାକାଣ୍ଡ। ସଚିବାଳୟରେ ଧସେଇ ପଶିବାକୁ ଯୁବ କଂଗ୍ରେସ କର୍ମୀଙ୍କ ଉଦ୍ୟମ। କଡ଼ା ସୁରକ୍ଷାରେ ଆସିଲେ ନବୀନ, ବାଇକ୍ରେ ଆସିଲେ ମନ୍ତ୍ରୀ। ପ୍ରିନ୍ସିପାଲ ଏଜି ଅମର ପଟ୍ଟନାୟକଙ୍କ ବଦଳିକୁ ନେଇ ପାୱାର କରିଡରରେ ଚର୍ଚ୍ଚା କରିଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଟାଲାର ପର୍ଦ୍ଦାଫାଶ। ରାଜନୈତିକ ମହଲରେ ବି ପ୍ରତିକ୍ରିୟା। ଇଚ୍ଛାଧୀନ କୋଟା ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲା, ଆଉ 38 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସିଡିଏ। ଏପର୍ଯ୍ୟନ୍ତ ମୋଟ 158 ଜଣଙ୍କୁ ନୋଟିସ୍। 12 ଘଣ୍ଟା ଧରି ବନ୍ଦ ରହିଲା ସାରା ଓଡ଼ିଶା। ରାଜ୍ୟ ପାଇଁ ଆଜି ସବୁଠାରୁ ବଡ଼ ଖବର ଥିଲା କଂଗ୍ରେସର ବନ୍ଦ ଡାକରା। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା। ଉଭୟ ଟ୍ରେନ୍ ଓ ସଡ଼କ ପରିବହନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ଫଳରେ ସମସ୍ୟାରେ ପଡ଼ିଥିଲେ ଯାତ୍ରୀ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ଓ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ମୁକ୍ତ ରଖାଯାଇଥିଲା। ଆସନ୍ତୁ ଦେଖିବା ସାରା ରାଜ୍ୟରେ କେମିତି ଥିଲା ବନ୍ଦର ଦୃଶ୍ୟ।
ଗିରଫ କରିବା ଆମର ଦାବି, ବ୍ରହ୍ମ ବିଭ୍ରାଟରେ ଦୁର୍ନୀତି କରିଥିବା ଲୋକଙ୍କୁ ଗିରଫ କରିବା ଆମର ଦାବି।
ଗଞ୍ଜାମରୁ ବାଲେଶ୍ୱର, ଜଗତସିଂହପୁରରୁ ସୁନ୍ଦରଗଡ଼।
ପ୍ରଦେଶ କଂଗ୍ରେସ କମିଟିର 12 ଘଣ୍ଟିଆର ପ୍ରଭାବ ବଲାଙ୍ଗୀରରେ ବେଶ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁକିଛି ବନ୍ଦ ରହିଛି।
ରାଜ୍ୟ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ।
ବାଲେଶ୍ୱରରେ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଏବେ ସହର ସାରା ଦେଖିବା ପାଇଁ ମିଳିଛି।
ପ୍ରଭାବ ମଧ୍ୟ ରେଶମ ସହର ବ୍ରହ୍ମପୁରରେ ପଡ଼ିଥିବାର ଦେଖିବାକୁ ମିଳିଛି।
ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ବନ୍ଦର ପ୍ରଭାବ। ସର୍ବାଧିକ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। ଇଏ ଥିଲା ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। କେତେବେଳେ ରେଳ ଲାଇନ ଉପରେ ତ କେତେବେଳେ ଟ୍ରେନ୍ ଉପରେ ବସି ରହିଥିଲେ କଂଗ୍ରେସ କର୍ମୀ। ତେଣୁ ଅଟକି ରହିଥିଲା ବିଭିନ୍ନ ଟ୍ରେନ୍। ସେହିପରି ଇଏ ଥିଲା ସମ୍ବଲପୁର ରେଳ ଷ୍ଟେସନର ଦୃଶ୍ୟ। ସକାଳୁ ସକାଳୁ ସମ୍ବଲପୁର ପୁରୀ ଏବଂ ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଥିଲେ କଂଗ୍ରେସ ନେତା ଓ କର୍ମୀ। ବ୍ରହ୍ମପୁର, କଟକ, ବାଲେଶ୍ୱର ଓ ରାଉରକେଲା ସମେତ ରାଜ୍ୟର ଅନ୍ୟ ପ୍ରମୁଖ ରେଳ ଷ୍ଟେସନରେ ମଧ୍ୟ ପଡ଼ିଥିଲା ବନ୍ଦର ପ୍ରଭାବ। ଫଳରେ ସମସ୍ୟାରେ ପଡ଼ିଥିଲେ ଯାତ୍ରୀ।
ଆମେ ବହୁତ ଅସୁବିଧାରେ ଅଛି। ଗାଡ଼ି ଛାଡ଼ିଲେ ସିନା ଆମେ ଯିବୁ। କାହିଁକି ବନ୍ଦ କରାହେଉଛି? ଯାତ୍ରୀମାନଙ୍କୁ ହଇରାଣ କାହିଁକି କରାହେଉଛି?
ସେହିପରି ସଡ଼କ ପରିବହନ ବି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ଇଏ ହେଉଛି ରାଜ୍ୟର କିଛି ପ୍ରମୁଖ ବସଷ୍ଟାଣ୍ଡର ଦୃଶ୍ୟ। ଧାଡ଼ି ଧାଡ଼ି ହୋଇ ଅଟକି ରହିଛି ବସ୍। ଇଏ ହେଉଛି ସବୁବେଳେ ଗହଳ ଚହଳ ଲାଗୁଥିବା ପୁରୀ ବସଷ୍ଟାଣ୍ଡର ଦୃଶ୍ୟ। ବଲାଙ୍ଗୀରରେ ବି ଷ୍ଟାଣ୍ଡରୁ ବାହାରି ନଥିଲା ବସ୍, ତେଣୁ ଯାତ୍ରୀ ସବୁ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ସେ ଆଠଗଡ଼ ଫେରିଥାନ୍ତି, ଗୋଟେରେ ବସ୍ ଥିଲା, କିନ୍ତୁ ଆଜି ଆସିନାହିଁ। ବଡ଼ମା ନରସିଂହପୁର ବସ୍ ଆସିନାହିଁ, ତେଣୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବନ୍ଦ ଯୋଗୁଁ ପୁରା ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ରାଜ୍ୟର ଅଧିକାଂଶ ସହରରେ ଦୋକାନ ବଜାର ଖୋଲି ନଥିଲା। ଯେଉଁଠି ଖୋଲିଥିଲା, କଂଗ୍ରେସ କର୍ମୀ ପିକେଟିଂ କରି ସେସବୁ ବନ୍ଦ କରିଥିଲେ। ସେହିପରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ସରକାରୀ ଅଫିସ ଖୋଲା ଥିଲେ ବି କର୍ମଚାରୀଙ୍କ ଉପସ୍ଥାନ କମ୍ ଥିଲା।
କିନ୍ତୁ ବନ୍ଦ ଡାକରା ଯେଉଁଟା ସଫଳ, ପ୍ରାୟ ସବୁଆଡ଼େ ଶୂନଶାନ ହେଇଯାଇଛି, କିନ୍ତୁ ଲୋକ ମାନେ ଯିବା ଆସିବା ପାଇଁ ଏକଦମ ନିରାଶ ହେଉଛନ୍ତି।
ତେବେ କଂଗ୍ରେସର ଏହି ବନ୍ଦରୁ ସରକାରୀ ଓ ଘରୋଇ ହସ୍ପିଟାଲ, ଔଷଧ ଦୋକାନ ଓ ଦମକଳ କେନ୍ଦ୍ର ଭଳି ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥାକୁ ବାଦ୍ ଦିଆଯାଇଥିଲା। କିଛି ଜାଗାକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଆମ୍ବୁଲାନ୍ସ ଚଳାଚଳରେ ବାଧା ଦିଆଯାଇ ନଥିଲା। Bureau report, OTV.
ବନ୍ଦକୁ ସଫଳ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ ରାଜ୍ୟ କଂଗ୍ରେସର ବହୁ ହେଭିୱେଟ୍। ଜିଲ୍ଲା ସ୍ତରରେ ବି ନେତା ବନ୍ଦର ନେତୃତ୍ୱ ନେଇଥିଲେ। ଦଳର ଛାମୁଆ ସଂଗଠନଗୁଡ଼ିକ ବି ବନ୍ଦରେ ସାମିଲ ହୋଇଥିଲେ। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପାଇଁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଚକ ବନ୍ଦ, ଅଖ ବି ବନ୍ଦ। ରାଜଧାନୀର ରାଜରାସ୍ତାରେ ଜଳୁଛି ନିଆଁ। ବନ୍ଦକୁ ସଫଳ କରିବା ପାଇଁ ସକାଳୁ ସକାଳୁ ରାଜରାସ୍ତାକୁ ଓହ୍ଲାଇଥିଲେ ଦଳୀୟ ନେତା ଓ କର୍ମୀ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଦଳର ବହୁ ହେଭିୱେଟ୍ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟର ପ୍ରତିବାଦ କରିଥିଲେ। ସବୁ ବରିଷ୍ଠ ଓ ଯୁବ ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ।
ଶୋଭାଯାତ୍ରା ଓ ପିକେଟିଂ କରୁଥିବା ବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଭକ୍ତ ଦାସ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, କିଶୋର ପଟେଲଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀଙ୍କୁ ପୁଲିସ ଗିରଫ କରିଥିଲା।
ଏକଥା ସ୍ପଷ୍ଟ ଜଣାପଡ଼ିଛି ଆଜି ସକାଳୁ। ପ୍ରଭୁ ଜଗନ୍ନାଥ ଏବଂ ବିଗ୍ରହମାନଙ୍କର ବ୍ରହ୍ମ ପରିବର୍ତ୍ତନରେ ଯେଉଁ ମହାବିଭ୍ରାଟ ହେଲା, ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ବାହାରେ ଅଗଣିତ ଜନତା ଏଥିରେ ଅତ୍ୟନ୍ତ ବ୍ୟଥିତ, ମର୍ମାହତ।
କଂଗ୍ରେସ ଦଳର ଦାବି ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏଥିପାଇଁ ସବୁ ଦାୟୀ, ସେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ତାଙ୍କ ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ।
ସ୍କୁଲ କଲେଜ ବନ୍ଦ ଅଛି, ପରୀକ୍ଷା ବନ୍ଦ ହେଇଛି, କୋର୍ଟ କଚେରୀ ବନ୍ଦ ଅଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଲୋକ ସବୁ ସମର୍ଥନ କରିଛନ୍ତି।
ଭୁବନେଶ୍ୱରରେ କାହିଁ, ସାରା ରାଜ୍ୟରେ ଓଡ଼ିଶାର ଜନସାଧାରଣ ଏ ବନ୍ଦକୁ ସଫଳ କରିଛନ୍ତି, ବନ୍ଦକୁ ସପୋର୍ଟ କରିଛନ୍ତି। ଏ ବନ୍ଦ ଯେଉଁ କଂଗ୍ରେସ ଦଳ ଯେଉଁ ଡକରା ଦେଇଥିଲା ବନ୍ଦର, ସେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ସମଗ୍ର ରାଜ୍ୟର ଗୋଟାଏ ଠପ୍ ହେଇଯାଇଛି ଏଇଥିପାଇଁ ଯେ ପ୍ରଦେଶ କଂଗ୍ରେସ କମିଟି ଗୋଟେ ପକ୍ଷରେ ଆହ୍ୱାନ ଏବଂ ଅପରପକ୍ଷରେ ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଆବେଗ, ସେଇଥିପାଇଁ ଏ ସମର୍ଥନ ବ୍ୟାପକ ହେଇଛି, ଅଭୂତପୂର୍ବ ବନ୍ଦ ହେଇଛି ସମଗ୍ର ରାଜ୍ୟରେ।
ଜଗନ୍ନାଥଙ୍କର ନବକଳେବରକୁ କେମିତି ରାଜନୀତିକରଣ ନ କରାଯାଇକରି ଠିକ ଭାବରେ ନୀତି ହିସାବରେ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ଘୋଷଣା କରିବା କଥା ନା, ଏଭଳିଆ ଅନ୍ୟାୟ କରିବା ଜୋରଦାର ହେବ।
ସମଗ୍ର ଭାରତ ବର୍ଷ ଏବଂ ପୃଥିବୀ ସାରା ଯେଉଁମାନେ ଜଗନ୍ନାଥ ପ୍ରେମୀକୁ ଯେଉଁ ଆଘାତ କରିଛନ୍ତି ଏମାନେ ବିଶ୍ୱାସରେ ଏବଂ ଜଗନ୍ନାଥ ସଂସ୍କୃତିକୁ ଯେପରି ଭାବରେ ଏମାନେ ତଳିତାଳନ୍ତ କରିବାକୁ ଚେଷ୍ଟା କରିଛନ୍ତି, ଆ ବିରୁଦ୍ଧରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ।
କଂଗ୍ରେସର ସବୁ ଛାମୁଆ ସଂଗଠନ ବି ସାମିଲ ହୋଇଥିଲେ ପ୍ରତିବାଦରେ। ମହିଳା କଂଗ୍ରେସ କର୍ମୀମାନେ ମାନବ ଶୃଙ୍ଖଳ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ଓଡ଼ିଆ ଜାତିର ସାମଗ୍ରିକ ଇତିହାସରେ ଯେଉଁ କଳଙ୍କର ଦାଗ ଲାଗିଯାଇଛି, ଜଗନ୍ନାଥଙ୍କର ନୀତି ନିୟମ ସମସ୍ତ ପରମ୍ପରା ସମସ୍ତ ସଂସ୍କାରକୁ ଯେପରି ଭାବରେ କୁଠାରାଘାତ କରାଯାଇଛି, ଜଳାଞ୍ଜଳି ଦିଆଯାଇଛି, ଇଏ ସରକାର ଯାହା ଓଡ଼ିଆର ଜାତିର ଅସ୍ମିତା ପ୍ରତି କୁଠାରଘାତ କରିଛି।
ସେପଟେ କଟକରେ ବି କଂଗ୍ରେସ ନେତା ଓ କର୍ମୀ ଥିଲେ ପୁରା ଜୋଶରେ। ଆନ୍ଦୋଳନର ନେତୃତ୍ୱ ନେଇଥିଲେ ରାଜ୍ୟ କଂଗ୍ରେସ ସହ ପ୍ରଭାରୀ ଶୁଭଙ୍କର ସରକାର। ପିକେଟିଂ।
गरीब जो जनता है उसका भी एक दिल का जो रिश्ता वो भी जगन्नाथ का साथ जुड़ा हुआ है। वो मानता है मैं ही हूँ जगन्नाथ है, उड़ीसा है जगन्नाथ है। मैं सोचता हूँ जे बंद का माध्यम से कांग्रेस ये ऐलान दिया है जे उड़ीसा मरेगा नहीं, कांग्रेस जब तक जिंदा है।
ସେପଟେ କଂଗ୍ରେସର ବନ୍ଦକୁ ନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି।
ଆଜି ଯେଉଁ ବନ୍ଦ ପାଳନ କଂଗ୍ରେସ ଦଳ ତରଫରୁ ଡକା ହେଇଛି, ଆପଣଙ୍କ ନିଜ ଗଣମାଧ୍ୟମରେ, ପ୍ରାୟ ସବୁ ଗଣମାଧ୍ୟମରେ ସେଟା ସ୍ପଷ୍ଟ ଭାବରେ ଦେଖାଯାଉଛି, ପରିଲକ୍ଷିତ ମଧ୍ୟ ହେଉଛି କି ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରିଦିଆଗଲା। ଏଟା ପ୍ରଭୁ ଜଗନ୍ନାଥଙ୍କ ନବକଳେବର। ମୋତେ ଲାଗୁଛି ଏମିତି କଂଗ୍ରେସ ତାର ବୁଡ଼ି ଯାଇଥିବା ଭାଗ୍ୟକୁ ଏଇଠି ସୁଧାରିବା ପାଇଁ ଚେଷ୍ଟା କରୁଛି, ସ୍ପଷ୍ଟ ଜଣାପଡ଼ିଲା।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ ଏବଂ କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ କଂଗ୍ରେସର ଏହି ବନ୍ଦ ପାଳନ ବେଳେ ରାଜ୍ୟର କିଛି ସ୍ଥାନରେ ହିଂସାକାଣ୍ଡ ବି ଘଟିଛି। ଉତ୍ତ୍ୟକ୍ତ କର୍ମୀ ଗାଡ଼ି ଭଙ୍ଗାରୁଜା କରିବା ସହ ସରକାରୀ ଅଫିସ ଓ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। କିଛି ଜାଗାରେ କର୍ମୀଙ୍କ କବଳରୁ ଆମ୍ବୁଲାନ୍ସ ବି ବର୍ତ୍ତି ପାରିନଥିଲା।
ସବୁଠି ବନ୍ଦ, ବନ୍ଦ ଓ ବନ୍ଦ। ଆଉ ବନ୍ଦକୁ ପ୍ରତିବାଦ କଲେ ଫଳ ଏମିତି। ଏ ଦୃଶ୍ୟ ରାଜଧାନୀର। ନିୟନ୍ତ୍ରଣ ବାହାରେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ରାସ୍ତାକୁ ବାହାରିଲେ ଗୋଡ଼େଇ ଗୋଡ଼େଇ ଆକ୍ରମଣ, ଭଙ୍ଗାରୁଜା। ସେପଟେ ଜରୁରୀକାଳୀନ ସେବା ବି ବାଦ୍ ପଡ଼ିନଥିଲା ବନ୍ଦରୁ। ନୟାଗଡ଼ରେ ବନ୍ଦ ପାଳନ ବେଳେ ଆନ୍ଦୋଳନକାରୀମାନେ ଏକ 108 ଆମ୍ବୁଲାନ୍ସକୁ ଅଟକାଇବା ସହ ଗାଡ଼ିର ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ 108 ଆମ୍ବୁଲାନ୍ସ କର୍ମଚାରୀ ରାସ୍ତାରୋକ କରିଥିଲେ।
ଆମେ ଯେତେବେଳେ ଟ୍ରାଫିକ୍ ଆସିକି ପହଞ୍ଚୁ, ସାଙ୍ଗେ ସାଙ୍ଗେ ଲୋକ ସଡନ୍ ଆସିକି ଆମ ପାଖରେ ପହଞ୍ଚିଲେ। ସଡନ୍ ଆସିକି ଆମକୁ କିଛି କଥାବାର୍ତ୍ତା କିଛି ନ କରିକି ଆଗ ଭିଡ଼ିକି ବାଡ଼େଇଲେ। ଭିଡ଼ିକି ବାଡ଼େଇବା ଫଳରେ ଆମେ ଅନେଇଛୁ ପୋଲିସ ଭାଇମାନେ ପାଖରେ ଅଛନ୍ତି, ଆସିକି ଆମକୁ କାଳେ ସେଭ୍ କରିବେ। ଯାହା ପୋଲିସ ଭାଇମାନେ ବହୁତ ଲେଟ୍କୁ ଆସିଛନ୍ତି, ମାଡ଼ ଖାଇସାରିଲା ପରେ ସେ ଆସିଲେ।
ସେପଟେ ଜଗତସିଂହପୁରରେ ଆନ୍ଦୋଳନକାରୀମାନେ ବିରିଡି ବ୍ଲକ ଅଫିସରେ ଭଙ୍ଗାରୁଜା କରିବା ସହ ବିଡିଓ ରବୀନ୍ଦ୍ର ସାବତ ଓ କିରାଣୀ ଆର୍ତ୍ତବନ୍ଧୁ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ପହଞ୍ଚିକିରି ମୋତେ କହିଲେ, କାହିଁକି ଆପଣ ବସିଛନ୍ତି, ବାହାରକୁ ଚାଲନ୍ତୁ। ତ ମୁଁ କହିଲି, ଠିକ୍ ଅଛି, ଆମେ ଚାବି ପକେଇ ଯାଉଛୁ। ଆଉ ତ ପକେଇବା ଭିତରେ ମୋତେ ଟଣା ଓଟରା କଲେ, ଆଉ ଆଲମିରା ପତ୍ର ଭାଙ୍ଗିଛନ୍ତି, ଆଉ ଟେବୁଲ ପତ୍ର ଭାଙ୍ଗିଛନ୍ତି।
ସେହିପରି ଢେଙ୍କାନାଳରେ ମଧ୍ୟ କଂଗ୍ରେସ କର୍ମୀଙ୍କ ହିଂସାର ରୂପ ଦେଖିବାକୁ ମିଳିଥିଲା। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିବା କଂଗ୍ରେସ କର୍ମୀ ହଠାତ୍ ପୌର ପରିଷଦ ଓ ଡିଇଓ ଅଫିସରେ ଭଙ୍ଗାରୁଜା କରିଥିଲେ। ସେହିପରି କଟକ ଚାଉଳିଆଗଞ୍ଜ ଓ ପିପିଲି ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ସେପଟେ ଉମରକୋଟରେ ଏକ ସରକାରୀ ବସ୍ ଉପରେ ଆକ୍ରମଣ ମଧ୍ୟ ହୋଇଛି। ତେବେ ଜବରଦସ୍ତ ବନ୍ଦକୁ ବିରୋଧ କରି ଭୁବନେଶ୍ୱର ଶାସ୍ତ୍ରୀନଗରରେ କଂଗ୍ରେସ କର୍ମୀଙ୍କ ଉପରେ ପାଲଟା ଆକ୍ରମଣ କରିଥିଲେ ସ୍ଥାନୀୟ ବାସିନ୍ଦା। ଏପରିକି କଂଗ୍ରେସ କର୍ମୀଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। Bureau report, OTV.
Odisha ବନ୍ଦର ପ୍ରଭାବରୁ ମଧ୍ୟ ମୁକ୍ତ ନଥିଲା ରାଜ୍ୟ ଶାସନର ପେଣ୍ଠସ୍ଥଳୀ ସଚିବାଳୟ। ସବୁଦିନ ଚଳଚଞ୍ଚଳ ରହୁଥିବା ସେକ୍ରେଟେରିଏଟ୍ ଆଜି ଥିଲା ଖାଁ ଖାଁ। କର୍ମଚାରୀ ବିଳମ୍ବରେ ପହଞ୍ଚିଥିଲେ, ଆଉ ଅଧିକାଂଶ ମନ୍ତ୍ରୀ ଆସିଥିଲେ ବାଇକ୍ରେ।
ସଚିବାଳୟ ଗେଟ୍ ଆଗରେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ମେନ୍ ଗେଟ୍ ଓ ପଛ ଗେଟ୍ ଆଗରେ ବି ହୋହାଲ୍ଲା।
ଯୁବ କଂଗ୍ରେସ ପକ୍ଷରୁ ସେକ୍ରେଟାରିଏଟ୍ରେ ପଶିବା ପାଇଁ ଉଦ୍ୟମ କରାଯାଇଛି, ଆପଣ ଦେଖିପାରୁଥିବେ।
ତାପରେ ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କର୍ମୀ। ଫଳରେ କିଛି ସମୟ ପାଇଁ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମହିଳା କଂଗ୍ରେସ କର୍ମୀ ବି ସଚିବାଳୟରେ ପଶିବାକୁ ଉଦ୍ୟମ କରିଥିଲେ।
ଏଥିରେ ବି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କର ହୃଦୟରେ ଯେଉଁଭଳି ଆଘାତ ଲାଗିଛି, ସେଥିପାଇଁ ଆଜି ଯୁବ କଂଗ୍ରେସ ତାକୁ ବିକ୍ଷୋଭ କରୁଛି।
ବନ୍ଦ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସଚିବାଳୟ ଆସିବାରେ ସମସ୍ୟା ସୃଷ୍ଟି ହୋଇଥିଲା। କଡ଼ା ସୁରକ୍ଷା ବଳୟରେ ମଧ୍ୟାହ୍ନ 12:35ରେ ସଚିବାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଗୁଇନ୍ଦା ବିଭାଗ ଏବଂ ପୋଲିସର ରାସ୍ତା କ୍ଲିୟରାନ୍ସ ରିପୋର୍ଟ ଆସିବା ବିଳମ୍ବ ହେବାରୁ ନବୀନଙ୍କ ଆସିବା ମଧ୍ୟ ବିଳମ୍ବିତ ହୋଇଥିଲା। କେନ୍ଦ୍ରୀୟ ଯୋଜନା ସହାୟତା ହ୍ରାସ ସମ୍ପର୍କରେ ସମୀକ୍ଷା କରିବା ପରେ ପ୍ରାୟ 40 ମିନିଟ୍ ସଚିବାଳୟରେ ରହି ନବୀନ ଫେରିଥିଲେ। ମୁଖ୍ୟ ଶାସନ ସଚିବ କରିବାକୁ ଥିବା କିଛି ବୈଠକ ମଧ୍ୟ ଆଜି ବାତିଲ କରିବାକୁ ପଡ଼ିଥିଲା।
ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ରାଜ୍ୟ ସଚିବାଳୟରେ। ଅଧିକାଂଶ ସରକାରୀ କର୍ମଚାରୀ ବିଳମ୍ବରେ ଆସି ପହଞ୍ଚିଥିବା ବେଳେ ଡେରିରେ ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ବନ୍ଦ ଯୋଗୁଁ ଅଧିକାଂଶ ମନ୍ତ୍ରୀ ନାଲିବତୀ ଗାଡ଼ି ଛାଡ଼ି ବାଇକ୍ ଯୋଗେ ଆସିବାର ଦେଖିବାକୁ ମିଳିଥିଲା।
ମନ୍ତ୍ରୀମାନଙ୍କର ସଚିବାଳୟ ଆସିବା ଦୃଶ୍ୟ ଥିଲା ରୋଚକ। ନାଲିବତୀ ଗାଡ଼ି ଛାଡ଼ି ଅଧିକାଂଶ ଆସିଥିଲେ ବାଇକ୍ରେ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କିଏ ପିଏସ୍ଓଙ୍କ ବାଇକ୍ରେ ତ କିଏ ସହଯୋଗୀଙ୍କ ବାଇକ୍ରେ ସଚିବାଳୟରେ ପହଞ୍ଚିଥିଲେ।
ନାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଡ୍ରାଇଭର ତାଙ୍କର ଟିକେ ସନ୍ଦେହ ରହିଲା କିଛି ଅସୁବିଧା ହେବା ପାଇଁ, ମୁଁ ଦେଖିଲି କାହିଁକି ସେ ସମସ୍ୟା ଭିତରେ ପଡ଼ିବି, ପିଏସ୍ଓଙ୍କର ବାଇକ୍ରେ ମୁଁ ଆସିଗଲି।
ମୁଁ ଗାଡ଼ିରେ ଆସିଥିଲି, ବାଇକ୍ରେ ଯାଉଛି, ଡ୍ରାଇଭର ଯାଇଛି ଖାଇବା ପାଇଁ। କିଛି ନାହିଁ, କାଳେ ବାଟରେ କିଏ ଯେଉଁ ପ୍ରକାର ଗାଡ଼ି ମଟର ଭଙ୍ଗାଭଙ୍ଗି କରୁଛନ୍ତି, ତେଣୁ ଆମେ ଟିକେ ସତର୍କ ହେବା।
ସଚିବାଳୟର ସବୁ ଗେଟ୍ ବନ୍ଦ ରଖାଯାଇଥିଲା। କେବଳ 5 ନମ୍ବର ଗେଟ୍ ଦେଇ 11:30ରେ କର୍ମଚାରୀମାନେ ଭିତରକୁ ପଶିଥିଲେ। ବନ୍ଦ ଯୋଗୁଁ କର୍ମଚାରୀଙ୍କ ଉପସ୍ଥାନ ମଧ୍ୟ କମ୍ ଥିଲା। ତେବେ କିଛି ମନ୍ତ୍ରୀ ଯଥାରୀତି ସେମାନଙ୍କ ଅଫିସ କାମ କରିଥିଲେ।
ଡିପାର୍ଟମେଣ୍ଟଟା ବଡ଼ ଡିପାର୍ଟମେଣ୍ଟଟା, ପ୍ରତିଦିନ ମିଳେ। ଆଜ ୟୁଜୁଆଲ ଆଜି ମଧ୍ୟ ସେତିକି ମିଳିଛି। ଆଜି ପ୍ରାୟ 30ଟା ଖଣ୍ଡେ ଫାଇଲ୍ କଲିଣି, ଆଉ 20ଟା ଫାଇଲ୍ ଅଛି, ଫାଇଲ୍ କାମ କରିବି।
ନାଇଁ, ମୁଁ ତ ଆସିଛି ଯେମିତି ନର୍ମାଲି ମୁଁ ଆସେ 9ଟା 9:30 ବେଳକୁ, ଆଉ କାର୍ଯ୍ୟକ୍ରମ ଯେମିତି କରିବା କଥା ଡିପାର୍ଟମେଣ୍ଟର, ବାକି ମୁଁ କାମ ବି ତାକୁ କରୁଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମ ବିଭ୍ରାଟକୁ ନେଇ ଅଡୁଆରେ ନବୀନ ଓ ତାଙ୍କ ସରକାର। ଏ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ତ ସରକାରଙ୍କୁ ଘେରିଛନ୍ତି, ତା ସହିତ ସାଧାରଣରେ ବି ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ନବୀନଙ୍କ ଆଗରେ ଏଭଳି ଏକ ପ୍ରସଙ୍ଗ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହା ସହ ଓଡ଼ିଶାବାସୀଙ୍କ ଭାବାବେଗ ଜଡ଼ିତ। ତେଣୁ ଏହାକୁ ନବୀନ କେମିତି ସାମ୍ନା କରିବେ ତା ଉପରେ ସମସ୍ତଙ୍କର ନଜର।
ମେ 16, 2014 ସାଧାରଣ ନିର୍ବାଚନରେ ବିପୁଳ ବିଜୟ ପରେ ଇଏ ଥିଲା ବିଜେଡି କପ୍ତାନ ନବୀନ ପଟ୍ଟନାୟକଙ୍କ ଭିକ୍ଟ୍ରି ସିମ୍ବଲ। 117 ଆସନରେ ଜିତି ଏକତରଫା ବିଜୟ ହାସଲ କରିଥିଲା ବିଜେଡି। ଲଗାତାର ଚତୁର୍ଥ ବିପୁଳ ବିଜୟ ପରେ ସାଧାରଣ ଚର୍ଚ୍ଚା ହେଲା, ଏବେ କୌଣସି ଡିଭାଇନ ପାୱାର ବା ଦୈବୀ ଶକ୍ତି ହିଁ ନବୀନଙ୍କ ବିଜୟ ଧାରାରେ ରୋକ ଲଗାଇ ପାରିବ ବା ତାଙ୍କୁ ଅଡୁଆରେ ପକାଇ ପାରିବ? ପ୍ରାୟ ଏକ ବର୍ଷ ପରେ ପ୍ରାୟ କିଛି ସେହିଭଳି ସ୍ଥିତି। ପୁରୀ ଜଗନ୍ନାଥ ମନ୍ଦିର ବିବାଦ ଏବେ ମହାମୁସ୍କିଲ ସୃଷ୍ଟି କରିଛି ନବୀନଙ୍କ ପାଇଁ। ଖାସ କରି ପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିର ସହ ଓଡ଼ିଶାବାସୀଙ୍କ ଧାର୍ମିକ ଭାବାବେଗ ଜଡ଼ିତ। ବ୍ରହ୍ମ ପରିବର୍ତ୍ତନରେ ଯେଉଁଭଳି ମହାବିଭ୍ରାଟ ଦେଖାଦେଲା, ତାହା ପୁରୁଷ ମହିଳାଙ୍କ ସମେତ ପ୍ରାୟ ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି।
ଘଟ ପରିବର୍ତ୍ତନ ବିବାଦ ଏଇଆ ହେଇଛି, ସେଇଆ ହେଇଛି। ଆଗରୁ ଦଉଥିଲା ଯେ ନିଶାର୍ଦ୍ଧରେ ହେବା କଥା, କିନ୍ତୁ ଏବେ ଦିନ ଦୁଇ ପ୍ରହରେ ହେଲା। କେବଳ ଦଇତାପତି ମାନଙ୍କର ମନମୁଖୀ ଆଉ ଶାସନ ଏବଂ ପୁରୀ ମନ୍ଦିରଟାକୁ ପୁରା ଏକବାରକେ ନିଜର ବୋଲି ଭାବି ନେଉଛନ୍ତି।
ଜନସାଧାରଣ ଜାଣୁଛନ୍ତି ଯେ କିଛି ହେଇପାରୁନି, ତେଣୁ ଜଗନ୍ନାଥ ପ୍ରେମୀ ୟା ଦ୍ୱାରା ବେଶୀ ବ୍ୟଥିତ ହୋଇଛନ୍ତି।
ଯେଉଁ ଦଇତାପତିମାନେ ଏଭଳି କାର୍ଯ୍ୟ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସେବାରୁ ନିବୃତ୍ତ କରିବା ସହିତ କଠୋର ଦଣ୍ଡ ଦେଲେ ମଧ୍ୟ ତଥାପି ମନର ବ୍ୟଥା ଲିଭିବ ନାହିଁ।
ଏ ଲୋକମାନଙ୍କର, ଜନସାଧାରଣଙ୍କର ଯେଉଁ ଧାର୍ମିକ ମନୋଭାବ ଉପରେ ଯେଉଁମାନେ ଆଜି ଯେଉଁ ଆଘାତ ଦେଇଛି, ଏଇ ଯେଉଁ ସବୁ ଅନାବଶ୍ୟକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଆଜି ଏହା ହେଇଛି।
ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବି ଜୋରଦାର ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ 4 ମନ୍ତ୍ରୀଙ୍କୁ ପୁରୀରେ ରଥଯାତ୍ରା କାର୍ଯ୍ୟ ତଦାରଖ ପାଇଁ ନିର୍ଦ୍ଦେଶ ଦେଲେ ନବୀନ। 2 ଦଇତାପତି ନିଲମ୍ବିତ ହେଲେ। 3 ବାଡ଼ଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ କହିଲେ ନୀତିରେ ବିଭ୍ରାଟ ହୋଇନି। ବିଜେଡି ବି କହୁଛି ସରକାର ସବୁ ପଦକ୍ଷେପ ନେଉଛନ୍ତି।
ବିଭ୍ରାଟ ହେଇଛି, ବିଳମ୍ବ ହେଇଛି, ଇଏ ତ ସମସ୍ତଙ୍କ କଥା। ଏଥିରେ ତ ସରକାର ଘୋଡ଼େଇ ନାହାନ୍ତି କିମ୍ବା ପ୍ରଶାସକ ଘୋଡ଼େଇ ନାହାନ୍ତି। ପ୍ରଶାସନ ସେଇଥିପାଇଁ ଏନକ୍ୱାରି କରୁଛନ୍ତି, ଆକ୍ସନ୍ ଆରମ୍ଭ ହେଇଛି, ଆହୁରି ବି ଆକ୍ସନ୍ ହେଇପାରେ। ସରକାର ତ ଏ ଘଟଣାକୁ ଅତ୍ୟନ୍ତ ଦାୟିତ୍ୱବାନ ସହ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ କେବଳ ସରକାରଙ୍କ କାର୍ଯ୍ୟ ନୁହେଁ, ସାରା ରାଜ୍ୟବାସୀଙ୍କର ମଧ୍ୟ ଦାୟିତ୍ୱ।
ସେପଟେ ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ ତାତିକୁ ସହଜରେ ଛାଡ଼ିବାକୁ ତୟାର ନୁହେଁ ବିରୋଧୀ। କଂଗ୍ରେସ ସାରା ରାଜ୍ୟରେ ବନ୍ଦ ପାଳନ କରିଛି। ସେଭଳି ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଆସନ୍ତା 30ରୁ ଜୁଲାଇ 6 ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 100ଟି ସ୍ଥାନରେ ସାଧାରଣ ସଭା କରି ଲୋକଙ୍କ ପାଖରେ ପହଞ୍ଚିବ।
ଠାକୁରଙ୍କ ନାଁରେ ଯେମିତି ଏମିତି ବିଭ୍ରାଟ ହେଉଛି, ଏସବୁ ଓଡ଼ିଶା ଜାତିର ଉପରେ ଯେଉଁ କଳଙ୍କ ଲାଗୁଛି, ସେଇ କଳଙ୍କ ଯଦି ଲାଗିବ ତାହେଲେ ଆଗାମୀ ଦିନରେ ପୁଣି ୟାଠୁ ଏଇଟା ତ ଆରମ୍ଭ ମାତ୍ର, ପୁଣି ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ସାରା ଓଡ଼ିଶାରେ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଦାରୁ ଶଗଡ଼ିରେ ବସେଇଦେଲ, କାଲି ନେଇକି ରତ୍ନ ସିଂହାସନରେ ବସେଇଦେବ। ତୁମେ ସବୁ ଭୁଲି ଯାଇଛ, ଆମେ ସବୁ ଭୁଲିବୁନି। ଓଡ଼ିଶାବାସୀଙ୍କୁ ଆମେ ଭୁଲେଇବାକୁ ଦେବୁନି। ଓଡ଼ିଶାବାସୀଙ୍କର ଚେତନାକୁ ଜାଗ୍ରତ କରିବୁ ଏବଂ ବ୍ୟାପକ ଜନ ଆନ୍ଦୋଳନ ମାଧ୍ୟମରେ ଏ ଦୁଷ୍କର୍ମର ପ୍ରଖର ପ୍ରତିବାଦ କରାଯିବ।
ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗରେ ଏବେ ଅଡୁଆରେ ନବୀନ। ଲୋକଙ୍କ ଅସନ୍ତୋଷ ସହ ବିରୋଧୀ ବି ଘେରିଛନ୍ତି ସରକାରଙ୍କୁ। ଏଭଳି ସ୍ଥିତିରେ ନବୀନ ଓ ତାଙ୍କ ଟିମ୍ ଏହାକୁ କିଭଳି ସାମ୍ନା କରୁଛନ୍ତି ତା ଉପରେ ନଜର। Bureau report, OTV.
BJD ପାଇଁ ଆତ୍ମଚିନ୍ତନର ସମୟ ଆସିଛି। କଂଗ୍ରେସ ବନ୍ଦ ପରିପ୍ରେକ୍ଷୀରେ ଏହା କହିଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ ସାଂସଦ ପ୍ୟାରୀମୋହନ ମହାପାତ୍ର। ସେ କହିଛନ୍ତି, କଂଗ୍ରେସର ଆଜିର ବନ୍ଦ ସଫଳ ହୋଇଛି। ତେବେ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପିର ଦୀର୍ଘମିଆଦୀ ଆନ୍ଦୋଳନ ଉପରେ ସେ ସନ୍ଦେହ ପ୍ରକଟ କରିଛନ୍ତି। ସେହିପରି ଆଇନ ମନ୍ତ୍ରୀଙ୍କ ଫଟୋ ସମ୍ପର୍କରେ ମତ ଦେଇ ସେ କହିଛନ୍ତି, ଅରୁଣ ଶୋଇନଥିଲେ, ବରଂ ଗଡ଼କଣ୍ଟୁଣିଆ ଦଇତା ଆଶ୍ରୟସ୍ଥଳୀରେ ଫଟୋ ପୋଜ୍ ଦେଉଥିଲେ। ଶୁଣନ୍ତୁ ପ୍ୟାରୀମୋହନଙ୍କ ପ୍ରତିକ୍ରିୟା।
ବନ୍ଦ ସଫଳ ହେଇଛି ଆଜି, କିନ୍ତୁ ଏ ପ୍ରତୀକ ବନ୍ଦ କରି ଗୋଟେ ବାହାବା ନେବାଟା ଏଇଟା କୌଣସି ପ୍ରକାରେ ଗଣତନ୍ତ୍ରକୁ ଓଡ଼ିଶାରେ ସୁଦୃଢ଼ କରିପାରିବ ନାହିଁ। ଦୀର୍ଘଦିନିଆ ଆନ୍ଦୋଳନ କରିବାକୁ କଂଗ୍ରେସ ସକ୍ଷମ, ବିଜେପି ସକ୍ଷମ, କିନ୍ତୁ ମୋତେ କାହିଁକି ଦିଶୁନାହିଁ ଯେ ଏ ଦୁଇ ଦଳର ନେତୃତ୍ୱ ବର୍ତ୍ତମାନ ତାଙ୍କର ଶକ୍ତି ପ୍ରଦର୍ଶନ ଦୀର୍ଘମିଆଦୀ ସ୍ତରରେ କରିବା ଅବସ୍ଥାରେ ଅଛନ୍ତି ବୋଲି। ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ସବୁ ପ୍ରଭାବଶାଳୀ ବ୍ୟକ୍ତି, ସେ ସବୁ ଫଟୋ ସେସନ୍ ପାଇଁ ଗଲେ, ଫଟୋ ଅପ୍ସ ଯାହାକୁ କହନ୍ତି, ଫଟୋ ଅପ୍ସ ପାଇଁ ଗଲେ ଏବଂ ଫଟୋ ଅପ୍ସ ପାଇଁ ଯାଇକରି ଭିନ୍ନ ଭିନ୍ନ ପୋଜ୍ ଦେଇକରି, ସେ କିଏ ଶୋଇଥାନ୍ତୁ ନ ଶୋଇଥାନ୍ତୁ, ଭିନ୍ନ ଭିନ୍ନ ପୋଜ୍ ଦେଲେ, ଯେମିତିକି କ୍ଳାନ୍ତ ହେଇକି ପ୍ରଭୁଙ୍କର ବହୁତ ପାଇଁ ବହୁତ ପରିଶ୍ରମ କରି କ୍ଳାନ୍ତ ହେଇ ଶୋଇପଡ଼ିଛନ୍ତି। ଭିନ୍ନ ଭିନ୍ନ ଲୋକ ଯେଉଁ ପୋଜ୍ ଦେଲେ, ଏଇ ପୋଜ୍ଟା ଆପଣମାନଙ୍କ ପାଇଁ ହେଲା। ବର୍ତ୍ତମାନ ବିଜେଡ଼ି ଉପରେ ପ୍ରଭାବ ପକାଇବା ମୋତେ ଲାଗୁନି, କାରଣ ବିଜେଡ଼ି ବର୍ତ୍ତମାନ ଗୋଟେ ଦଳ ଯିଏକି ଗୋଟେ ଏକଛତ୍ରବାଦୀ ଦଳ ଅଛି, ଏକଛତ୍ରବାଦ ସେଠି ଚାଲିଛି, ତେଣୁ ସମସ୍ତେ ମାନିକିରି ବସିଛନ୍ତି, ଅସୁବିଧା କିଛି ନାହିଁ।
ବିଜେଡି ଭିତରୁ ପ୍ରଭାବ ନାହିଁ ସିନା, ବାହାରୁ ଲୋକଙ୍କ ପ୍ରଭାବ ବିଜେଡି ଉପରେ ପଡ଼ିବ କି?
ଲୋକଙ୍କ ପ୍ରଭାବ ପଡ଼ିବ କାହିଁକି? ମୁଁ କହିଲି ଯେ ଆତ୍ମଚିନ୍ତନ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ବିଧାୟକମାନେ ଆତ୍ମଚିନ୍ତନ କରିବାକୁ ନିଶ୍ଚିତ ବାଧ୍ୟ ହେବେ।
ରାଜ୍ୟର ପ୍ରିନ୍ସିପାଲ ଏଜି ବା ପ୍ରମୁଖ ମହାଲେଖାକାର ଅମର ପଟ୍ଟନାୟକଙ୍କ ବଦଳିକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଅମରଙ୍କୁ କେରଳର ପ୍ରିନ୍ସିପାଲ ଏଜି ଭାବେ ନିଯୁକ୍ତି ମିଳିଛି। ତାଙ୍କ ସ୍ଥାନରେ ଓଡ଼ିଶାର ମହାଲେଖାକାର ହେବେ ଆର୍ ଅମଲାମ୍ଭନନ। ଇଚ୍ଛାଧୀନ କୋଟାରେ ଜମି କେଳେଙ୍କାରୀ, ଶିଳ୍ପସଂସ୍ଥା ଅନିୟମିତତା ଓ ୟୁଜିସି ବେତନ ଅନିୟମିତତା ଭଳି ବଡ଼ ବଡ଼ ଘୋଟାଲା ଲୋକଲୋଚନକୁ ଆଣିବାରେ ଅମର ପ୍ରମୁଖ ଭୂମିକା ନେଇଥିଲେ।
ରାଜ୍ୟର ପ୍ରମୁଖ ମହାଲେଖାଗାର ଅମର ପଟ୍ଟନାୟକଙ୍କ ବଦଳି। ଅନେକ ବହୁଚର୍ଚ୍ଚିତ ଆର୍ଥିକ ଅନିୟମିତତାର ପର୍ଦ୍ଦାଫାଶ କରିଥିବା ଅମର ପଟ୍ଟନାୟକଙ୍କ ଅଚାନକ ବଦଳିକୁ ନେଇ ଏବେ ଚର୍ଚ୍ଚା। ମେ 4 ତାରିଖରେ ଅମରଙ୍କୁ ପ୍ରମୁଖ ମହାଲେଖାଗାର ପଦକୁ ଉନ୍ନୀତ କରାଯାଇ ଓଡ଼ିଶା ଦାୟିତ୍ୱ ଦିଆଯାଇଥିଲା। ଯଦି ବଦଳି କରାଯାଇଥାନ୍ତା, ସେତେବେଳେ କରାଯାଇ ପାରିଥାନ୍ତା। ଏବେ ଅମରଙ୍କୁ ବଦଳି କରାଗଲା କାହିଁକି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। 2011 ଅଗଷ୍ଟ ଅମର ପଟ୍ଟନାୟକ ରାଜ୍ୟର ମହାଲେଖାଗାର ଭାବେ ନିଯୁକ୍ତ ହୋଇଥିଲେ। ଇଡ୍କୋ ଯୋଗାଇଥିବା ଜମିକୁ ବଡ଼ ବଡ଼ ଘରୋଇ ଶିଳ୍ପ ସଂସ୍ଥା ବେଆଇନ ଭାବେ ବନ୍ଧକ ରଖି 50,000 କୋଟିରୁ ଅଧିକ ଟଙ୍କା ଲୋନ୍ ଉଠାଇଥିବା ସିଏଜିଙ୍କ ରିପୋର୍ଟରୁ ପର୍ଦ୍ଦାଫାଶ ହୋଇଥିଲା।
We have made an observation on irregular grant of right to mortgage land and issue of no objection certificate to promoters by IDCO. IDCO irregularly issued NOC to 26 MOU based industries for mortgaging the 13,846 acres of land allotted in order to raise loans from financial institutions. On the basis of these NOCs, 52,423.50 crore was sanctioned by financial institution in case of 12 promoters of these industries.
ସେହିଭଳି ବହୁଚର୍ଚ୍ଚିତ ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ ଓ ଫ୍ଲାଟ ଆବଣ୍ଟନର ପର୍ଦ୍ଦାଫାଶ ବି କରିଥିଲା ସିଏଜିଙ୍କ ରିପୋର୍ଟ, ଯେଉଁଥିରେ ଡିସ୍କ୍ରିସନାରୀ କୋଟାରେ 634 ପ୍ଲଟ ଓ ଫ୍ଲାଟ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆବଣ୍ଟିତ କରାଯାଇଥିବା ଦର୍ଶାଯାଇଥିଲା। ସେହିଭଳି କିଭଳି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂସ୍ଥା ବେଆଇନ ଭାବେ ଜମି ଜବରଦଖଲ କରିଛନ୍ତି, ତାକୁ ମଧ୍ୟ ରିପୋର୍ଟ ମାଧ୍ୟମରେ ସାମ୍ନାକୁ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲେ ଅମର ପଟ୍ଟନାୟକ।
Emergency provision was arbitrarily applied contrary to the provisions of section 17(4) of the LA Act in case of 20 companies for acquisition of 7,025.535 acres of land at 205 crore, and the landowners were deprived of the right to contest the land acquisition and protect their property due to inappropriate application of the emergency provision.
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରବାଟୀ ବେଆଇନ ଜମି ଲିଜ୍ ମାମଲାର ବି ଅଡିଟ୍ କରିଥିଲା ଏଜି ଅଫିସ। ଏହାଛଡ଼ା 2009ରୁ 2015 ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଆୟ ବ୍ୟୟର ଅଡିଟ୍ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ। ଏଥିରେ ନବକଳେବର ଖର୍ଚ୍ଚ ବି ସାମିଲ ଥିଲା। ଏବେ ଅମରଙ୍କ ବଦଳିକୁ ନେଇ ରାଜନୈତିକ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜ୍ୟ ସରକାର ଭାବୁଥିଲେ ବୋଧହୁଏ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି ଏବଂ ଯେହେତୁ ଜନରବ ହୁଏ ଯେ କେନ୍ଦ୍ରର ବିଜେପି ସରକାର ଓଡ଼ିଶାର ବିଜେଡି ସରକାର ଭିତରେ ଗୋଟେ ମହାମେଣ୍ଟ ହେଇଛି, ସନ୍ଦେହ ହେବା ସ୍ୱାଭାବିକ ଯେ ବୋଧହୁଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ତାଙ୍କୁ ସ୍ଥାନାନ୍ତରିତ କରିଛନ୍ତି।
ଯେଉଁ ଗୋଟେ ପରେ ଗୋଟେ ଅନିୟମିତତା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ସେ ମୁଖ୍ୟ ନାୟକ ଥିଲେ ଏବଂ ଯେଉଁ ସମୟରେ ଓଡ଼ିଶାରେ ତାଙ୍କୁ ସବୁଠାରୁ ବେଶୀ ଆବଶ୍ୟକତା ଥିଲା, ତାଙ୍କର ସେବା ଆବଶ୍ୟକତା ଥିଲା, ତାଙ୍କର ପଦୋନ୍ନତି ହେଲା ଏବଂ ପଦୋନ୍ନତି ହେଲେ ସେ ନିଶ୍ଚୟ ବାଧ୍ୟ ହେଇକି ଯିବେ, କେରଳ ଯାଉଛନ୍ତି। ଆମର ବହୁତ ଶୁଭକାମନା ତାଙ୍କୁ।
Bureau report, OTV.
ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଇଚ୍ଛାଧୀନ କୋଟା ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲାରେ ଆଜି ଆଉ 38 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ଗତକାଲି ଦୁଇଟି ପର୍ଯ୍ୟାୟରେ ମୋଟ 90 ଜଣଙ୍କୁ ଓ ତା ପୂର୍ବରୁ 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ଫଳରେ ଏପର୍ଯ୍ୟନ୍ତ ଏହି ମାମଲାରେ ମୋଟ 158 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେଲାଣି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ସାରା ରାଜ୍ୟରେ ଜୀବନଯାତ୍ରା ବ୍ୟାହତ। ଅଟକି ରହିଲା ଟ୍ରେନ୍, ଗଡ଼ିଲାନି ବସ୍, ଖୋଲିଲାନି ସ୍କୁଲ କଲେଜ। ଭୁବନେଶ୍ୱରରୁ କୋରାପୁଟ, ପ୍ରସାଦପୁରରୁ ତାରା, ରାସ୍ତାକୁ ଓହ୍ଲାଇଲେ କଂଗ୍ରେସର ହେଭିୱେଟ୍। ବିଜେଡି କହିଲା ବୁଡ଼ି ଯାଇଥିବା ଭାଗ୍ୟ ସୁଧାରିବାକୁ କଂଗ୍ରେସର ଅପଚେଷ୍ଟା। ବନ୍ଦ ବେଳେ କାଁ ଭାଁ ହିଂସାକାଣ୍ଡ, ସଚିବାଳୟରେ ଧସେଇ ପଶିବାକୁ ଯୁବ କଂଗ୍ରେସ କର୍ମୀଙ୍କ ଉଦ୍ୟମ। କଡ଼ା ସୁରକ୍ଷାରେ ଆସିଲେ ନବୀନ, ବାଇକ୍ରେ ଆସିଲେ ମନ୍ତ୍ରୀ। ପ୍ରିନ୍ସିପାଲ ଏଜି ଅମର ପଟ୍ଟନାୟକଙ୍କ ବଦଳିକୁ ନେଇ ପାୱାର କରିଡରରେ ଚର୍ଚ୍ଚା କରିଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଟାଲାର ପର୍ଦ୍ଦାଫାଶ। ରାଜନୈତିକ ମହଲରେ ବି ପ୍ରତିକ୍ରିୟା। ଇଚ୍ଛାଧୀନ କୋଟା ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲା ଆଉ 38 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସିଡିଏ। ଏପର୍ଯ୍ୟନ୍ତ ମୋଟ 158 ଜଣଙ୍କୁ ନୋଟିସ୍।
ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।